ଚମ୍ପୁଆ ବ୍ଲକ ନିକଟରେ ସିରିଜ ଦୁର୍ଘଟଣା, ଜଣେ ମୃତ, ଚାରି ଆହତ। ଚମ୍ପୁଆ ବ୍ଲକ ନିକଟରେ ସିରିଜ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣଙ୍କର ମୃତ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି। ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ନିକଟରେ ଚମ୍ପୁଆ ପଟୁ ଯାଉଥିବା ଏକ ଟ୍ରାକଟର ବିପରୀତ ଦିଗରୁ ଆସୁଥିବା ଏକ ଇଟିକା କାରକୁ ଧକ୍କା ଦେଇ ଏକ ସ୍କୁଟିକୁ ଧକ୍କା ଦେଇଥିଲା। ସ୍କୁଟିରେ ଥିବା ଜାମୁଦଲକ ପଞ୍ଚାୟତର ନିର୍ବାହୀ ଅଧିକାରୀ କାଶିପ୍ରଭା ମହାନ୍ତି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ସହିତ ସ୍କୁଟିରେ ବସିଥିବା ସୁନାପଶି ପଞ୍ଚାୟତ ନିର୍ବାହୀ ଅଧିକାରୀ ରଚୟିତା ସେନାପତି ଆହତ ହୋଇଛନ୍ତି। ଅନ୍ୟପଟେ ଟ୍ରାକ୍ଟରଟି କାର ଓ ସ୍କୁଟିକୁ ଧକ୍କା ଦେଇ ଅନ୍ୟ ଦୁଇଟି ବାଇକକୁ ମଧ୍ୟ ଧକ୍କା ଦେଇଥିଲା। ବାଇକରେ ଥିବା ମଙ୍ଗଳପୁର ଗ୍ରାମର କୁମାର ମୂର୍ତ୍ତି ପ୍ରଧାନ, ପାଞ୍ଚପୋଖରିଆ ଗ୍ରାମର ରଞ୍ଜନ ଗିରି ଓ ମନୋଜ ନାଏକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।